ଦର୍ଶକ ବନ୍ଧୁ, ଆମେମାନେ ଆମ ଦୃଷ୍ଟିରେ ଭଲ ଲୋକ ଦେଖିଥାନ୍ତି କି ସମାଜରେ, ନା ଭଲ ଲୋକ ପ୍ରକୃତରେ ସେମାନେ ଭଲ ଲୋକ ହେଇଥାନ୍ତି? କ'ଣ ପ୍ରକୃତରେ ଭଲ ଲୋକର ପରିଭାଷା? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ, ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଭଲ ଆଉ ଖରାପ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ସବୁବେଳେ ଜଡ଼ିତ ପରସ୍ପର ସହିତ। ସମାଜରେ ଆମେ ଚଳିବା ସମୟରେ ଆମ ମନରେ ଅନେକ ପ୍ରଶ୍ନ ଆସିଥାଏ ଯେ ଏଇ ବ୍ୟକ୍ତିଟି ଭଲ କି ଖରାପ ଏମିତି। ତ ଆଜି ଆମ ଆଲୋଚନାର ବିଷୟବସ୍ତୁଟି ହେଉଛି ଭଲ ଲୋକ ଆମେ କାହାକୁ କହିବା। ଆପଣଙ୍କୁ ପ୍ରଥମେ ପ୍ରଶ୍ନ ଯେ ପ୍ରକୃତରେ ଭଲ ଲୋକର ପରିଭାଷା କ'ଣ, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭଲ ଲୋକମାନେ କ'ଣ? ତା ପାଖରେ ତ ମନ୍ଦ ଗୁଣ ନାହିଁ ଆଉ କ'ଣ?
ଆଚ୍ଛା ଆଜ୍ଞା।
ମୋ ଶବ୍ଦଟା ବୁଝୁନି?
ନିଶ୍ଚିତ।
ସଫା ମାନେ କ'ଣ?
ଯୋଉଟା ମଇଳା ନୁହେଁ କି ମଇଳା ନାହିଁ, ହଁ, ବାହାରି ଯାଇଛି।
ମଇଳା ଯୋଉଟା ଚାଲି ଯାଇଛି। ଯୋଉଠୁ ମଇଳା ବାହାରି ଯାଇଛି ସେଟା ତ ସଫା ନା। ମୋର ଏକଥା କହିବାର କାରଣ ହେଉଛି କ'ଣ କି, ଭଲ ଲୋକ ହେଇ କିଏ ଜନ୍ମ ହୁଏ ନା। ଭଲ ଲୋକ ହବାକୁ ପଡ଼େ।
ଆଚ୍ଛା, ଖୁବ ସୁନ୍ଦର ଆଜ୍ଞା, ନିଶ୍ଚିତ।
ଜଣେ ଜନ୍ମ ହେଲା ବେଳକୁ କ'ଣ ଭଲ ଥିବ କି? ତାକୁ ଭଲ ଲୋକ କରିବାକୁ ପଡ଼ିବ ନା। ଭଲ ଲୋକ କରିବାକୁ କିଏ ଦରକାର? ଅନ୍ୟମାନେ ଦରକାର ନା।
ଅନ୍ୟମାନେ ଦରକାର ଆଜ୍ଞା।
ମା ଶିଖେଇବ, ବାପା ଶିଖେଇବ, ଆଚାର୍ଯ୍ୟ ଶିଖେଇବ, ପରିବାର ଶିଖେଇବେ, ପରିଜନ ଶିଖେଇବେ, ପଡ଼ିଶା ଶିଖେଇବେ, ସାଇ ସମାଜରୁ ଶିଖିବ, ତାହେଲେ ସେ ଭଲ ମଣିଷ ହେବ।
ତା ସହିତ ନିଜର ମଧ୍ୟ କିଛି
ଏସବୁ ଶିଖିଲା ପରେ ତାକୁ ପ୍ରୟୋଗ କରିବ।
ପ୍ରୟୋଗ କରିବା, ହଁ, ନିଶ୍ଚିତ ରୂପେ।
ଶିଖିବ, ପ୍ରୟୋଗ କରିବ, ତାହେଲେ ସେ ଭଲ ମଣିଷ ହେଲା। ଆଚ୍ଛା, ଦୁନିଆରେ ଯେତେ ଯେ ଖରାପ ଲୋକ ହେଲେ ବି ତାର ନିଜର ଲୋକକୁ ସେ କେବେ ଖରାପ କରିବା କଥା କୁହେନି।
ଅର୍ଥାତ୍?
ଜଣେ ଚୋର ବି ତା ପୁଅ କୁହେ ନା ତୁ ଚୋର ହବ ବୋଲି।
ନା, କରିବାକୁ ତ ଚେଷ୍ଟା କରେନି।
ନା ନାଇଁ, କହିବନି ତୁ ମୋ ଭଳିଆ ଚୋର ହବ ବୋଲି କେବେ କହିବନି।
ନା ନା, କେବେ ବି ସେ ବି ଚାହେଁନି ସେମିତି।
ସେ କହିବ ବାପା ଚୋରି କରିବା ପାପ।
ପାପ, ନିଜେ ଚୋରି କରୁଥିବ ନିଶ୍ଚିତ ରୂପେ।
କରୁଥିଲେ ବି ମଦ୍ୟପାନ କରୁଥିବା ପିତାକୁ କହିବା ତୋ ପୁତ୍ରକୁ କହ କ'ଣ କରିବା ଉଚିତ, ପାଣି ପିଇବା ଉଚିତ ନା ମଦ ପିଇବା ଉଚିତ? ସେ କହିବେ ନାହିଁ, ମଦ ପିଇବା ଉଚିତ ନୁହେଁ, କାରଣ ମୋ ଭଳିଆ ଦୁଃଖ ସେ ନ ପାଉ। ତେଣୁ ଗୋଟେ କଥା ହେଉଛି ଭଲ ମଣିଷ ହେବା ପାଇଁ ଅନ୍ୟମାନଙ୍କର ସହାୟତା ଆବଶ୍ୟକ। କାରଣ ମଣିଷ ତ ଶୈକ୍ଷଣିକ ପ୍ରାଣୀ ନା। ମଣିଷ ପ୍ରଥମେ ମା ଠାରୁ ଶିଖିବ, ବାପା ଠାରୁ ଶିଖିବ। ଏମାନେ ଶିଖେଇ ପାରିବେନି ବୋଲି ଆଚାର୍ଯ୍ୟଙ୍କ ପାଖରେ ଛାଡ଼ିବେ, ମାନେ ଶିକ୍ଷକଙ୍କ ପାଖରେ ଛାଡ଼ିବେ। ତାପରେ ଶିକ୍ଷକଙ୍କଠାରୁ ଆସିଲା ପରେ ସମାଜରେ ସେ ମିଶିବ, ସାଙ୍ଗସାଥିମାନଙ୍କ ମିଶିବ, ଶିଖିବ। ଏଇ ଯେଉଁ ଶିକ୍ଷା ଦ୍ୱାରା ସେ ଭଲ ମଣିଷ ହୁଏ। ଅର୍ଥ ନିଜ ଜୀବନରେ ମନ୍ଦକୁ ବାହାର କରିଦେଇ ଭଲଟା ହେବା ପାଇଁ ଚେଷ୍ଟା କରେ।
ଏଇଠି ଗୋଟେ ପ୍ରଶ୍ନ, ସମାଜରେ ଆମେ ଚଳିବା ସମୟରେ ଆମ ମନରେ ମଧ୍ୟ ପ୍ରଶ୍ନ ଆସେ ଯେ ପ୍ରକୃତରେ ବ୍ୟକ୍ତିଟି କେମିତି? ତ ଆମେ ଆମ ନିଜ ଦୃଷ୍ଟିରେ ଭଲ ମନ୍ଦ ବିଚାର କରିଥାଉ, ଦେଖିଥାଉ, ନା ପ୍ରକୃତରେ ବ୍ୟକ୍ତିର ସେମିତି କୌଣସି ଯଥାର୍ଥ ବ୍ୟବହାର ଥାଏ ଆମ ସମ୍ମୁଖରେ ଯଦ୍ୱାରା ଆମେ ତାକୁ ଚିନ୍ତା କରିଥାଉ ଯେ ଇଏ ଭଲ ବ୍ୟକ୍ତି କି ଖରାପ ବ୍ୟକ୍ତି?
କିଛି ନିରନ୍ତର ଗୁଣ ଯେଉଁଟା କୁହନ୍ତି ସାଧାରଣ ଗୁଣ ଅଛି।
ଅର୍ଥାତ୍?
ଯଥା ସତ୍ୟ କହିବା ପୁଣ୍ୟ। ଜଣେ ସତ୍ୟ କହୁଛି ଭଲ ଲୋକ। ଅନେକ ଲୋକ ଯେଉଁ ନିଜ ଦୃଷ୍ଟିରେ ଲୋକ ଭଲ ମନ୍ଦ ବିଚାର କରନ୍ତି ସେଟା ସଂକୀର୍ଣ୍ଣ।
ସଂକୀର୍ଣ୍ଣ ନିଶ୍ଚିତ ରୂପେ।
ତା ଦୃଷ୍ଟିଭଙ୍ଗୀ କରୁଛି ନା। ଜଣେ ଲୋକ ଭାବୁଛି ଜଣେ ମୋତେ କହିଲା ମୁଁ ତାକୁ ସାଙ୍ଗେ ସାଙ୍ଗେ ଉତ୍ତର ଦେବି। ଆଉ ଜଣେ ଯେତେବେଳେ ସେଇଭଳିଆ ଉତ୍ତର ଦେଉଛି ତାକୁ କ'ଣ କହିବ? ଏଇଭଳିଆ ଲୋକ ଦରକାର ନା ସମାଜରେ ଆଉ। କିନ୍ତୁ ସେଇଟା ଯେ ସମାଜ ପାଇଁ କ୍ଷତିକାରକ ବୁଝିବ।
ନିଶ୍ଚିତ ରୂପେ ଆଜ୍ଞା।
ନିଜର ଦୃଷ୍ଟିଭଙ୍ଗୀରେ ଭଲ ମନ୍ଦ ବିଚାର କିନ୍ତୁ ନିୟମ ଦୃଷ୍ଟିଭଙ୍ଗୀରେ ଭଲ ମନ୍ଦ ବିଚାର କରନ୍ତି।
କରନ୍ତିନି ଆଜ୍ଞା। ଅର୍ଥାତ୍?
ଅର୍ଥାତ୍ ନିଜେ ଯାହାକୁ ଭଲ ପାଉଛ ତାକୁ ଅଧିକ ନମ୍ବର ଦିଅ ନା। ପରୀକ୍ଷାର ଗୋଟେ ନିୟମ ଅଛି, ସେ ନିୟମ ଅନୁସାରେ ମାର୍କ ଦିଅ।
ଖୁବ ସୁନ୍ଦର ଆଜ୍ଞା, ନିଶ୍ଚିତ ରୂପେ।
ତମକୁ ଯୋଉଟା ଭଲ ଲାଗିବ ତମକୁ ଭଲ, ସେଟା କେମିତି ହବ ନା?
ସେଇଟା ମୋର ପ୍ରଶ୍ନ ଥିଲା। ପ୍ରାୟତଃ ଆମେ ସେମିତି ହିଁ ବିବେଚିତ କରିଥାଉ।
ଦେଖନ୍ତୁ ବା, ପ୍ରତ୍ୟେକ ଲୋକର ଗୋଟେ ଭାବନା ନାଇଁ ନାଇଁ, ପ୍ରତ୍ୟେକ ଲୋକର ଭାବନା ପୃଥକ, ପ୍ରତ୍ୟେକ ଲୋକର ଗୋଟେ ସୀମା ଅଛି, ସେ ଭାବିବାର ସୀମା ଅଛି।
ଥାଏ। ସୀମା ଅଛି,
ସେ ସେଇ ବଳୟ ଭିତରେ ସେ ଭାବେ। କ'ଣ ବୁଝୁଛନ୍ତି? କିନ୍ତୁ ସେଇଟା ଠିକ ନୁହେଁ। ୟା ଉର୍ଦ୍ଧ୍ୱରେ ମଧ୍ୟ ଗୋଟେ ଶାସ୍ତ୍ର ଅଛି, ୟା ଉର୍ଦ୍ଧ୍ୱରେ ମଧ୍ୟ ଗୋଟେ ନୀତି ନିୟମ ଅଛି। ନୀତି ନିୟମ ଆଧାରରେ ତୁମେ ଦେଖ ସେ କେତେ କାମ କରୁଛି, କେଉଁ କାମଟା କରୁଛି। ଯଦି ଭଲ କାମ କରୁଛି ତାକୁ ଧନ୍ୟବାଦ ଦିଅ, ଯଦି ଖରାପ କାମ କରୁଛି ତାକୁ ନିନ୍ଦା କର।
ଅନେକ ସମୟରେ ପଣ୍ଡିତଜୀ ଏମିତି ହେଇଥାଏ, ଆମେ ଅନେକ ଲୋକଙ୍କ ଠାରୁ ଶୁଣିଥାନ୍ତି ଯେ ସେ ବହୁତ ଭଲ ଲୋକ ବୋଲି। ତ ତାଙ୍କର ସେମିତି କିଛି ସମାଜରେ ବ୍ୟବହାର ରହୁଥିବ, କିଛି କାର୍ଯ୍ୟକଳାପ ରହୁଥିବ ଯଦ୍ୱାରା ସେ ସେଇଭଳି ଭାବରେ ପରିଗଣିତ ହେଇଥାନ୍ତି ସମାଜରେ।
ନିଶ୍ଚିତ। ଯେତେବେଳେ ଆମ ଗୁରୁ ଗୁରୁଜନ କହୁଛନ୍ତି ସେ ଜଣେ ଭଲ ଲୋକ, ସେମାନେ ପରୀକ୍ଷା କରିଛନ୍ତି ନା?
ପରୀକ୍ଷା କରିଛନ୍ତି ଆଜ୍ଞା।
ତେଣୁ ଆମ ଅବିଶ୍ୱାସ କରିବାର କିଛି ନାହିଁ। କିନ୍ତୁ ଏପରି ବିଶ୍ୱାସ କରିବା ଉଚିତ ନୁହେଁ ଯେଉଁ ବିଶ୍ୱାସ ଆଉ ଫେରି ପାରିବେନି।
ଆଚ୍ଛା,
ମୋ ସହିତ ବୁଝନ୍ତୁ, ଜଣକୁ ଭଲ ଲୋକ କହିବା ପାଇଁ ମୁଁ ନିର୍ବିଘ୍ନରେ ଗଲି, କିନ୍ତୁ ମୁଁ ସବୁ କଥା ଶିଖିଲା ଭିତରେ ଯେତେବେଳେ ମୋ ବିବେକକୁ କଥାଟାକୁ ଗ୍ରହଣ କଲାନି, ମୁଁ ଗୁରୁଜନମାନଙ୍କୁ ପଚାରିବି, ଆପଣ ତ କହୁଥିଲେ ଭଲ ଲୋକ ବୋଲି, ସେ କହି ଏ କଥାଟା କହିଲେ, ଏଇଟା କହି ମୋତେ ଭଲ ଲାଗୁନି ତାହେଲେ ସେଇଠି ତୁମେ ପରିବର୍ତ୍ତନ ହେବ ନା ନାହିଁ?
ଆଜ୍ଞା।
ପରିବର୍ତ୍ତନ କରେ। ମୋର କହିବାର କଥା ହେଉଛି ମା, ଦେଖନ୍ତୁ, ଭଲ ଲୋକ ବାରମ୍ବାର ବାରମ୍ବାର ସଂଘର୍ଷ କରି ଜୀବନଯାପନ କଲେ ହୁଅନ୍ତି ବା ସାଙ୍ଗେ ସାଙ୍ଗେ ହୁଅନ୍ତି।
ଖୁବ ସୁନ୍ଦର, ନିଶ୍ଚିତ।
ସୁନା ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ବୋଲି ସେ ସୁନା।
ସୁନା, ହଁ।
ପିଟିବା, ଘଷିବା, କାଟିବା, ପୋଡ଼ିବା।
ପୋଡ଼ିବା, ହଁ, ଖୁବ୍ ସୁନ୍ଦର।
ଏ ଚାରିଟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ ବୋଲି ସେ ସୁନା। ଜଣେ ଭଲ ଲୋକ ତା ଜୀବନରେ କେତେ କଷ୍ଟ ପାଇଥିବ, ସେ କଥା ଚିନ୍ତା କରିବ।
ନିଶ୍ଚିତ ରୂପେ।
ତମେ ସେଗୁଡ଼ାକ ଦେଖିନାହ, ଏଇଟାକୁ ଦେଖିଛ। ମାନେ ତାକୁ ଦେଖିନାହ ବୋଲି ଆଜି ଯେଉଁ ଭଲ ଲୋକଟା କହୁଛ ତମେ, ସେ କେତେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ଆସିଥିବ, କେତେ ଲୋକଙ୍କର ଗାଳି ଶୁଣିଥିବ, କେତେ ଲୋକଙ୍କୁ ପରିହାସ ଶୁଣିଥିବ, କିନ୍ତୁ ସେ ଜୀବନରେ କେବେ ଭୁଲ କରିନାହିଁ ବୋଲି ତ ଆଜି ଭଲ ଲୋକ ବୋଲି କହୁଛ ତମେ।
ଆଜ୍ଞା, ଏବଂ ଆମେ ଗୋଟେ ଶବ୍ଦରେ ତାଙ୍କୁ ମାନେ ସୀମିତ କରିଦଉଛୁ, ଭଲ ଲୋକ କହିଦେଲୁ, କିନ୍ତୁ କେତେ କଷ୍ଟ, କେତେ ପରୀକ୍ଷା ଦେଇ
ଭଲ ଲୋକ ବୋଲି କହିଦେଲ। କିଏ କେଡ଼େ କଷ୍ଟ, କେଡ଼େ କେଡ଼େ କଷ୍ଟ ତା ଜୀବନରେ ଯାଇଥିବ, ତାକୁ କଳ୍ପନା କରିପାରିବେନି ମା।
ନିଶ୍ଚିତ ଭାବରେ।
ମୁଁ କହୁଛି ନା, ମାନେ ଯଦି ଜୀବନରେ ସମର୍ପଣ କ'ଣ ପଚାରିବାର ଅଛି, ମାନେ ମାଆକୁ ପଚାର, ସେ କିଛି ସମର୍ପଣ କରି କେମିତି ମୋତେ ସୃଷ୍ଟି କରିଛି। ଯଦି ଜୀବନରେ ତ୍ୟାଗ କଥା କାହାକୁ ପଚାରିବାର ଅଛି, ବାପାକୁ ପଚାର, ସେ କମ୍ ଖାଇ କେମିତି ମୋ ପାଇଁ ଚକୋଲେଟଟା ନେଇକି ଆସିଥିଲା।
ବହୁତ ସୁନ୍ଦର।
ଏଗୁଡ଼ା ବୁଝିବା ଦରକାର। ମାନେ ଏଇଗୁଡ଼ାକ ଯେତେବେଳେ ବୁଝିବା, ଆମେ ଜଣଙ୍କର ହଠାତ୍ ଗୋଟେ ଜିନିଷ ସମର୍ପଣ ଦେଖି ସାଙ୍ଗେ ସାଙ୍ଗେ ପ୍ରଶଂସା କରିବାନି କି ନଦେଲା ବୋଲି ତାକୁ ନିନ୍ଦା କରିବାନି।
ପଣ୍ଡିତଜୀ, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବହୁତ ବଢ଼ିଆ ଉଦାହରଣଟା ଦେଲେ ବାପା ଆଉ ମାର। ଆମେ କେବେ କହିନଥାନ୍ତି ଯେ ମୋ ବାପା ବହୁତ ଭଲ, ମୋ ମା ବହୁତ ଭଲ। ଦେଖନ୍ତୁ, ଆମେ କେହି କେବେ ସେମିତି ଭାବିଥାନ୍ତି କିନ୍ତୁ କହିନଥାନ୍ତି।
କିଛି ବାପା
ଯୋଉଠିକି ଅନ୍ୟକୁ ଦେଖି, ବାହାର ଲୋକକୁ ଦେଖି କହିଥାନ୍ତି, ଆରେ ବହୁତ ଭଲ ଲୋକଟେ, ବଢ଼ିଆ ବ୍ୟବହାର।
ତା ବାପା ଭଲ ନା ଆଉ।
କିନ୍ତୁ ଯୋଉଠି ମୋର ଅନେକ ପରୀକ୍ଷା ସତ୍ତ୍ୱେ ଆମକୁ ଏତେ ବଡ଼ ସ୍ଥାନରେ ପହଞ୍ଚେଇଛନ୍ତି, ଆମକୁ ଏତେ ବଡ଼ କରିଛନ୍ତି ସେମାନେ, ଅନେକ କଷ୍ଟ ସହିକି ମଧ୍ୟ, ଆମେ ଦିନେ ମଧ୍ୟ କହିନଥାନ୍ତି ମୋ ବାବା ବହୁତ ଭଲ।
ମୋତେ ମୋ ନିଜର ଲୋକଟା ପ୍ରଶଂସା କରୁ ଏକଥା ମୁଁ ଚାହୁଁନି, କିନ୍ତୁ ନିଜର ଲୋକଟା ଅନ୍ୟମାନଙ୍କ ପାଖରେ ଯେତେବେଳେ ମୁଁ ଶୁଣୁଛି ଭଲ ଲୋକ ବୋଲି, ମୋ ବାପା, ମୋ ପୁଅଟା ଶୁଣୁଛି ମୋ ବାପାଟା ବହୁତ ଭଲ ଭଲ, ତେଣୁ ଖୁସି ଲାଗୁଛି ନିଶ୍ଚିତ, ଏଇଟା ଭାବିବା ଦରକାର।
ବହୁତ ଭଲ। ନିଶ୍ଚିତ ଆନନ୍ଦ ଦେଇଥାଏ,
କିନ୍ତୁ ବାପା ସେତିକି ଉଚ୍ଚ ପାଇବା ପାଇଁ କେତେ କଷ୍ଟ ସହିଛି, ସେ କଥା ବାପା ବି ଜାଣେ।
ନିଶ୍ଚିତ।
ଶୁଣନ୍ତୁ, ସମାନ ପଥର ରାଜସ୍ଥାନରୁ ଆଇଲା, ସମାନ ଗାଡ଼ିରେ ଆଇଲା, ସମାନ ଜାଗାରେ ଅନଲୋଡ଼ ହେଲା, ସମାନ ଜାଗାରେ ରହିଲେ, କିନ୍ତୁ ଗୋଟେ ପଥର ଠାକୁର ହେଲା, ଆଉ ଗୋଟେ ପଥର ପ୍ରସ୍ତର ହେଇକି ପାହାଚ ହେଲା।
ପାହାଚ।
ଦି ଜଣ କଥାବାର୍ତ୍ତା ହେଲା ବେଳେ ସେ କହିଲା, ଭାଇ, ମୋତେ ତିଆରି କଲା ବେଳେ ଯେଉଁ ଆଖି କାନ ଫୁଟେଇଲା ବେଳେ, ଯେଉଁ ମୋତେ ତିଆରି କଲା ବେଳେ ଯେଉଁ କଷ୍ଟ ମୁଁ ସହିଛି, ତୁ ସହିନୁ। ମୋ ଆଖି ଯେତେବେଳେ ତିଆରି କରୁଥିଲେ, ମୋ କାନ ଯେତେବେଳେ ତିଆରି କରୁଥିଲେ, ମୋ ମୁହଁଟା ଯେତେବେଳେ ତିଆରି କରୁଥିଲେ, ମୋତେ ନିହାଣ ମନରେ ପିଟି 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 ଏତେ କଷ୍ଟ ଦେଉଥିଲେ ଯେ ସେତେବେଳେ ମୁଁ ଚିତ୍କାର କରୁଥିଲି, ସେତେବେଳେ ତୁ ଆନନ୍ଦରେ ଥିଲୁ। ଆଉ ମୁଁ ଚିତ୍କାର ସହିଥିନି ବୋଲି ମୁଁ ଆଜି ଠାକୁର, ମୁଁ ଚିତ୍କାର ସହିନା ବୋଲି ତୁ ହେଉଛୁ ଆଜି ଦାଣ୍ଡ ପଥର। ମୋର କହିବାର କଥା ହେଉଛି କ'ଣ କି, ଜଣେ ଭଲ ଲୋକ ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ।
ଖୁବ ସୁନ୍ଦର।
ଏ କମ୍ କଥା ନୁହେଁ ଆଜ୍ଞା।